ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଚାହା ବସେଇଥିଲୁ, ଚାହା ପିଇସାରି ସେଇଠି ଟିକେ ଭାତ ବସେଇଦେଲି, ଅଳ୍ପ ମୁଠେ ଭାତ ବସେଇଦେଲି, କାହିଁକିନା ବେବି ଖାଇବ। କେତେ ବା କିଣିକି ଆଣିକି ଦେବୁ, ପଇସା ତ ପାଖରେ ନାହିଁ। ଆଉ ସେଥିପାଇଁ ମୁଢ଼ି ଖାଲି କ'ଣ ଖାଇବ, ତା ପେଟ ପୁରିବନି। ସେଥିପାଇଁ ଭାତ ମୁଠେ ବସେଇଦେଲେ ସମସ୍ତେ ଖାଇବୁ। ଆଉ ଭାତ ଗାଳି ସାରି ଡାଲି ଟିକେ ବସେଇ ଦେଇଛି। ଡାଲି ବଘାରି ସାରିଲେ ପୋଟଳ ଦୁଇଟା କେଉଁଠୁ ଆଣିଥିଲେ, ସେୟାକୁ ଭାଜିବି। ବୁଢ଼ା ଭେଣ୍ଡି ବୁଢ଼ା ବୁଢ଼ା ହେଇଯାଇଛି, ଭେଣ୍ଡି ପୁରା ବୁଢ଼ା ହେଇଯାଇଛି, ଆଉ କିଛି କଲେ ହେବନି। ଯଦି ଆମ୍ବୁଲ ଖଟା ଥାନ୍ତା, ତାକୁ ତରକାରୀ କରିଥିଲେ ଭଲ ଲାଗିଥାନ୍ତା। ଆମ୍ବୁଲ ଖଟା ଯେହେତୁ ନାହିଁ, ତାକୁ କଲି ନାହିଁ। ଏଠି ଡାଲି ହେଇଗଲାଣି, ଡାଲି ବଘାରିବି। ଆଉ ପୋଟଳ ଆଳୁ କାଟିକି ଥୋଇଛି, ତାକୁ ଭାଜିବି। ବୁଢ଼ା ଭେଣ୍ଡି ବୋଲି କିଛି କଲି ନାହିଁ। ଡାଲି ବଘାରି ସାରିଲେ ବେବି ଖାଇବାକୁ ଦେବି। ଇଏ ତାର ଗାଧେଇ ପାଧେଇ, ତା ଦେହ ଭଲ ନଥିଲା, ମେଡ଼ିସିନ ଖାଇଥିଲା, ଆଉ କାଲି ଗାଧେଇ ନଥିଲା, ଆଜି ଟିକେ ଗାଧେଇଛି। ପଦାରେ ସାଙ୍ଗମାନେ ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇକିରି ଆଇଲାଣି। ଡାଲି ଟିକେ ବଘାରି ସାରିଲେ ଭଜା ଭଜି କରିଦେବା। ଲୁଗାପଟା ଆହୁରି ଧୁଆ ହେଇନି, ଲୁଗାପଟା ପଡ଼ିଛି, ଖାଲି ଲୁଗା ଧୋଇବି, କାହିଁକିନା ଆମ ପୁଅ ଟିକେ ବାନ୍ତି କରିଦେଉଛି, ତାକୁ ଟିକେ ପୋଛାପୋଛି କରିବାକୁ ପଡ଼ୁଛି। ଲୁଗା ଧୋଇନି। ଆଡ଼େ ତ ବସେଇଲା, ସିଆଡ଼େ ଗଲେ ଲୁଗାପଟା ଧୋଇଲା ଟ୍ୟୁବୱେଲ୍ ଗୋଟେ ଭିଡ଼, ଟିକେ ଧୋଇ ହେଉନାହିଁ। ବର୍ଷା ବି ଉଠେଇଛି, ସବୁଆଡ଼େ ଦେଖିବାକୁ ପଡ଼ୁଛି। ଗୋଟାଏ ଲୋକ ଛୋଟ ପିଲାଙ୍କୁ ଟିକେ ଅନେଇକିରି କାମ କରିବାକୁ ପଡ଼ୁଛି। ଟ୍ୟୁବୱେଲ୍ ମୂଳ ତ ଭିଡ଼ ସାଙ୍ଗମାନେ ଦେଖନ୍ତୁ, ଟ୍ୟୁବୱେଲ୍ ମୂଳ ଭିଡ଼। କାମ ବା ଛାଡ଼ିକିରି ଆଡ଼େ ସିଆଡ଼େ ଗଲାବେଳକୁ ପଡ଼ିଯିବ, ଆଉ ସେଥିପାଇଁ ଟିକେ ଆଡ଼େ ଛାଡ଼ି ସିଆଡ଼େ କରି ହେଉନାହିଁ। ସେଥିପାଇଁ ଆଡ଼େ ଗୋଟେ ପାଗ ବସେଇ ଦେଇକିରି ଯାଇକିରି କରିବାକୁ ପଡ଼ିବ। ଡାଲି ଟିକେ ହେଇଗଲାଣି, ସେଥିପାଇଁ ବଘାରି ସାରିଲେ ଯାଇକି ଲୁଗାପଟା ଧୋଇବି। ଡାଲି ହେଇଗଲାଣି। ଘଡ଼ଘଡ଼ି ମାରିଲାଣି ସାଙ୍ଗମାନେ, ପଦାରେ ଘଡ଼ଘଡ଼ି ମାରୁଛି। ଏ ଗୁନୁ କୁଆଡ଼େ ଗଲା? ଗୁମୁ ଗୁମୁ କରି ବର୍ଷା ଉଠେଇ ଆଇଲାଣି। ଡାକେ ପୁଅ, ବେବିକି ଡାକେ, ଯୋଉ ପୁଅକୁ। କୁଆଡ଼େ ଗଲା? ଘଡ଼ଘଡ଼ି ମାରିଲାଣି, ସେ କୁଆଡ଼େ ଗଲା? କେତେ ଜୋରେ ବର୍ଷା ସାଙ୍ଗମାନେ ଦେଖନ୍ତୁ ଉଠେଇକି ଆଇଲାଣି। ଠିକ, ସକାଳୁ ସକାଳୁ ବର୍ଷା ପଳେଇ ଆସିଲା। ଆଡ଼େ ଲୁଗାପଟା ଧୁଆ ହେବାକୁ ନାହିଁ। ତୁ ଖାଇଦେ। କ'ଣ ପୋଛିବୁ? ସେଥିରେ ପୋଛିବାକୁ ପଡ଼େ, ପଡ଼ିବ।
ମୁଁ ଔଷଧ ଖାଇଛି। ଔଷଧ ଖାଇଛି।
ଔଷଧ ଖାଇବୁ, ଖାଇଲୁଣି କେତେବେଳେ? ପୋଛି ହେଇକିରି ଔଷଧ ଖା। ବ ତମେ ମୋତେ ହଇରାଣ କରୁଛ, ମୁଁ କିଛି କରିପାରୁନି। ତ ଏମିତି କରିବ, ବର୍ଷା ପବନ, ଜାଗା ନାହିଁ, ଘର ଅଳ୍ପ ଜାଗା, ସେଇଥିରେ ବସିବ ଖାଇବ। ଅଳ୍ପ ଜାଗା, ଗୋଡ଼ ଘୁରିବା ପାଇଁ ଜାଗା ନାହିଁ, ତମେ ହଇରାଣ କରୁଛ। ଆଉ ବର୍ଷ ମେଡ଼ିସିନ ଖୋଲେ, ଖୋଲୁନୁ ତୁ, ଖୋଲେ, ଖୋଲିଦେ। ସେମାନେ ପୋଟଳ ଆଳୁ ଭଜା, ଡାଲି।
ଆଳୁ କଣ ସେଦିନ ବି ଗୋଟେ।
କ'ଣ?
ସେଦିନ ତ ଦେଇନ, ମୁଁ ଦିଟା ମେସିନ୍ ଖାଇଛି।
ଭୁଲ ଭାଲ ମେଡ଼ିସିନ କେବେ ଖାଇବୁନି ଦେ। ଭୁଲ ଭାଲ ମେଡ଼ିସିନ ଖାଇଲେ ଦେହ ଆହୁରି ଖରାପ ହେଇଯିବ, ଆଉ ଭଲ ହେଇପାରିବନି, ଜାଣିଛୁ? ଏଇଟା ସରିଲାଣି, ଆଉ ତିନିଟା ଅଛି। ଖୋଲିପାରିବୁ? ଖୋଲିଲୁ, ଛିରିକି ଯିବ। ଦେ, ମୁଁ ଖୋଲିଦେଉଛି। ମେଡ଼ିସିନ ଠିକ୍ ଠାକ୍ ଖାଇ, ତୁ କେବେ ଖାଇବୁନି ହେଲା। ମେଡ଼ିସିନ ମୁଁ ଦେବି, ତୁ ଖାଇବୁ। ତୁ ମନକୁ ମନ କାହିଁ ତୁ ଖାଇବୁ?
ପାଣି।
ପାଣି ଏଇଠି ନେ, ମେଡ଼ିସିନ ଖାଇ ଭାତ ଖା। ଖାଇଦେ, ମୁଁ ଯାଏ ଲୁଗାପଟା ଧୁଆ ଧୁଇ କରେ। ପଡ଼ିଛି ଲୁଗାପଟା ସବୁ। ଡାଲି ପାଖକୁ ନେ। ଆଉ ତିନିଟା ମେଡ଼ିସିନ, ଦୁଇଟା ଫାଇଲି। ହଁ, ଆସୁନୁ, ଓଦା କାହିଁ ହେଉଛି? ଘରକୁ ଆସେ।
ମୁଁ ଭଲ ବାଗରେ ଆଳୁ କାଟିଲି।
ତୁ କାଟିଥିଲୁ ଆଳୁ? ଏ ଆସେ, ଯାଇ ଲୁଗାପଟା ଧୁଆ ଧୁଇ କରେ। ଶୁଖିଲା ଘଡ଼ଘଡ଼ି ମାରୁଛି। ନେ ଆ, ପଳିଆ ଘରୁ ପଳିଆ, ଓଦା ହେଲା। ପଦାରେ ବର୍ଷା ଉଠି ଛାଡ଼ି ନାହିଁ, ଘଡ଼ଘଡ଼ି ଗୁଁ ଗୁଁ କରୁଛି। ଆଉ ଚାଲ, ସେ ବୁଢ଼ା ଭେଣ୍ଡି ଗୁଡ଼ାକ ସେ ଥାଉ ସେଇଠି। ଖାଇବୁ? ଭାତ ଖାଇବୁ? ଖାଇବୁନି? ଘଡ଼ଘଡ଼ି ମାରୁଛି ଦେଖ। ପିଲା ଆଉ କ'ଣ? ହଁ, ଫେଣ୍ଟନ୍ତୁ। ତାଙ୍କର ବଡ଼ ବଡ଼ ପିଲା ହେଲେଣି, ସେ ଗଲେ କାମକୁ। ମୁଁ ଛୋଟ ଛୁଆଙ୍କୁ ନେଇକିରି ମୁଁ କୁଆଡ଼େ ଛାଡ଼ିକି କୁଆଡ଼େ ଯିବି? ମୋ ଛୁଆଙ୍କୁ ଛାଡ଼ିଯିବି, ଏ ମରିଯିବେ। ମେଡ଼ିସିନ ତାଙ୍କୁ କିଏ ଦେବ? ରୋଷେଇବାସ କରି କିଏ ଖାଇବା ପିଇବାକୁ ଦେବ ତାଙ୍କୁ? କିଏ ଅନେଇବ? ହୁଁ।
ଲୁଣ।
ଦେଇବ କିଏ ଦେଇପାରିବେ? ମୁଁ ସାଡ଼େ କାମକୁ ଯଦି ଦେବି, ଛୁଆ ମୋର ବାର ଆଡ଼େ ବୁଲିବେ, ଆଉ ନାଇଁ କରିବେ। କ'ଣ?
ଛୁଆ ଆଉ କାହାର ଛୁଆ?
ଆରେ ମନା କରେ, ଛୁଆ ବୋଲି ତାଙ୍କର କିଏ ଥିବ ଅନେଇବାକୁ ନା ନାଇଁ? ଆମର କିଏ ଅନେଇବ? ବୋଉ ତ ଛେଳି ନେଇକି ଯିବେ, ବୋଉ କେଉଁଠୁ ଅନେଇବେ? ବୋଉ ଛେଳି କଥା କିଏ ବୁଝିବ ପୁଣି? ଏଇଠି ବୋଉ କେତେ ଅନଉଛନ୍ତି? ଏକୁଟିଆ ଧରିକିରି ରୋଷେଇ ବାସ ଘର କାମ ସକଳ କରିବାକୁ ପଡ଼ୁଛି। ଛୁଆ ଯେଉଁ ଦୁଷ୍ଟ ହେଉଛନ୍ତି। ସାଙ୍ଗମାନେ, ସକାଳ ଯେ ଏତେ ଜୋରେ ବର୍ଷା ହେଲା, ମୁଁ କହିଲି, ଭାବିଲି ବୋଧେ ଦିନ ସାରା ଏମିତି ବର୍ଷା ହେବ ଆଉ ଛାଡ଼ିବନି। କିନ୍ତୁ ଯାହା ହଉ, ଠାକୁରଙ୍କ ଦୟାରୁ 12ଟା 12:30 ସୁଦ୍ଧା ବର୍ଷା ଛାଡ଼ିଗଲା। ମୋର କେତେ ଲୁଗାପଟା ସାଙ୍ଗମାନେ ଦେଖୁଛନ୍ତି, ସବୁ ଧୋଇକିରି ଶୁଖେଇଛି। ଆଉ ତ ଆମର ଘରେ ଜାଗା ନାହିଁ ଲୁଗାପଟା ଶୁଖାଶୁଖି କରିବା ପାଇଁ, ଏଇ ପଦାରେ ହିଁ ଶୁଖିବ। ଘରେ ତ ଧୂଆଁ ହେବ, ଲୁଗାପଟା ଶୁଖିବାକୁ ଟୋଟାଲ୍ ଜାଗା ନାହିଁ। ଓଦା ଲୁଗା ରହିଲେ ସକାଳକୁ ପୁରା ଗମରା ଗ୍ୟାସ୍ ହେବ, ଓଦାଳିଆ ମାନେ ଅବାଗିଆ ଗ୍ୟାସ୍ ହେବ। ଆଉ ସେଥିପାଇଁ ଲୁଗାପଟା ଠାକୁରଙ୍କ ଦୟା ଯେତେ ଖରା ଟିକେ ହେବାରୁ ମୁଁ ଲୁଗାପଟା ସବୁ ଶୁଖେଇ ଦେଇଛି, ଶୁଖିଯାଇଛି ବହୁତ ଲୁଗାପଟା। ଏଇ ପିଲା ଟିକେ ଅସନା ମସନା କରିଦିଅନ୍ତି, ସେଥିପାଇଁ ଟିକେ ବହୁତ ଲୁଗାପଟା ଧୋଇବାକୁ ପଡ଼େ ଏଇ ଯେଉଁ କଳରେ ମାଡ଼ିକିରି। ଆଉ ପାଗ ଟିକେ ଭଲ ଦେଇଛି। ସକାଳୁ ତ ବର୍ଷା ଆସିଲା, ମୁଁ କହିଲି ଆଜି ଏମିତି ରହିବ ଆଉ ପାଗ ଖରା ହେବନି କାଳେ, ଏମିତି ତ ପାଗ ଦେଲା ଲୁଗାପଟା ଆଉ ଶୁଖିପାରିବନି ଏହା ଭାବିଥିଲି। ଯାହା ହଉ, ଭଗବାନଙ୍କ ଦୟାରୁ ଟିକେ ପାଗ ଦେଲା। ଆଉ ଗୋଟେ କଥା ସାଙ୍ଗମାନେ, ବେବି ମନ ଦୁଃଖ କରିକିରି ବଇଛି। ରାତି ପାଇଲେ ରଜ, ସମସ୍ତଙ୍କ ପାଇଁ ଡ୍ରେସ୍ ଆସୁଛି, ସିଏ ଦେଖିକିରି ମନ ଦୁଃଖ କରୁଛି। ତ ବାପାଙ୍କୁ କହୁଛି, ବାପା ମୋ ପାଇଁ ଡ୍ରେସ୍ ଆଣ, ମୁଁ ପିନ୍ଧିବି। ଆଉ ସବୁ ବର୍ଷ ତାଙ୍କ ଭାଇ ଭଉଣୀ ପାଇଁ ଆସେ, ଏଇ କମ୍ ଦାମିକା ହଉ ବା ଆଣନ୍ତି ତା ବାପା, ପିନ୍ଧନ୍ତି ସେମାନେ। ଆଉ ଏ ବର୍ଷ ଟିକେ ଆସିପାରିଲାନି, ରାତି ପାଇଲେ ରଜ, କିନ୍ତୁ ଆସିପାରିଲାନି। ପାଖରେ ଯାହା ପଇସା ଥିଲା ଆଡ଼େ ଟିକେ ଖର୍ଚ୍ଚ ହେଇଗଲା, ଆଉ ପଇସା ଟିକେ ନାହିଁ ତାଙ୍କ ପାଇଁ ଡ୍ରେସ୍ ଆଣିବା ପାଇଁ। ସେଥିପାଇଁ ତା ବାପା ଟିକେ ଲେଟ୍ କରୁଛନ୍ତି। ଆଉ ଚେଷ୍ଟା ବି ଚଲେଇଛନ୍ତି କେଉଁଠୁ ପଇସା ଟିକେ ଆଣି ତାଙ୍କ ପାଇଁ ଆଣିବେ। ରାତି ପାଇଲେ ବି କାମକୁ ଯିବେ ବୋଲି, ଆଜି ବର୍ଷା ଉଠେଇଥିଲା, ନହେଲେ କାମକୁ ଯାଇଥାନ୍ତେ। ବର୍ଷା ଟିକେ ଉଠେଇଲା ବୋଲି ଯାଇପାରିଲେନି। ଘରେ ତ ଯାହା ଯେମିତି ସଉଦା ଅଛି ଚଳେଇ ଦେଉଥାଉ ଆମେମାନେ। ଆଉ କ'ଣ କହିବି ସାଙ୍ଗମାନେ, ଜଣେ ଲୋକ ଖଟିଲେ ଆମେ 4 5 ଜଣ ଲୋକ ପୋଷି ହେବୁ, ଆଉ କେଉଁଠୁ ଆସିବ? ଦିହ ମୁଣ୍ଡ ସେଇଥିରେ ଅଛି। ଆଉ ତାଙ୍କ ପାଇଁ ଡ୍ରେସ୍, ସେ କାହା ଡ୍ରେସ୍ ଦେଖିକିରି ମନ ଦୁଃଖ କରି ଆସି ତା ବାପାଙ୍କୁ କହୁଛି, ବାପା ମୋ ପାଇଁ ଡ୍ରେସ୍ ଆଣ। ପାଖରେ ପଇସା ଥିଲେ ଆମେ ଡ୍ରେସ୍ ନେଇ ଆସିଥାନ୍ତୁ, 300 ହଉ 400 ହଉ ଯେତିକି ଟଙ୍କାରେ ଭାଇ ଭଉଣୀଙ୍କ ପାଇଁ ନେଇ ଆସିଥାନ୍ତୁ। କିନ୍ତୁ ପାଖରେ ଜମା ପଇସା ନାହିଁ, ଆଡ଼େ ଟିକେ ଖର୍ଚ୍ଚ ହେଇଗଲା ବୋଲିକିରି ଆଉ ସେ ମନ ଦୁଃଖ କରୁଛି, ବାପା ମୋ ପାଇଁ ଡ୍ରେସ୍ ଆଣ କହି କାନ୍ଦୁଛି। ତା ବାପା ବି ଯାଇଛନ୍ତି କେଉଁଠି ଚେଷ୍ଟା କରିକିରି ପଇସା ଆଣି ତା ପାଇଁ ଡ୍ରେସ୍ ଆଣିବେ ବୋଲିକିରି। ଆଉ ଭାବିଛି ପିଠା ଏ ବର୍ଷ ତ ଆମର ଆର ବର୍ଷ କରିଥିଲି ମଣ୍ଡା ପିଠା କରିଥିଲି, ଏ ବର୍ଷ ନଡ଼ିଆ ନାହିଁ କିଛି ନାହିଁ, ଆଉ ଅରୁଆ ଚାଉଳ ଅଛି, ବିରି ଅଛି, ଭାବୁଛି ଇଟିଲି ପିଠା କରିଦେବି, ପିଲାମାନେ ଖାଇବେ। ଆଉ ନଡ଼ିଆ ଗୋଟା 30 ଟଙ୍କା, ପଇସା ଥିବ କି ନଥିବ, ନଡ଼ିଆ ଆଣିଲେ ମାନେ ପୁର ଦିଆ ମଣ୍ଡା ପିଠା କରିଦେବି, ଆଉ ନହେଲେ ଇଟିଲି କରିଦେବି, ପିଲାମାନେ ଖାଇବେ। ଚକୁଳି ହଉ ଇଟିଲି ହଉ କରିଦେବି, ସମସ୍ତେ ଖାଇବେ। ମୋ ପିଲା ଅନେଇବେ ନା, ଭଲ ଲାଗିବନି, ଯାହା ବି ହେଲେ ଯେମିତି ହଉ କରିବି। ଆଉ ଗୋଟା କଥା ସାଙ୍ଗମାନେ, ମୋର ଭଉଣୀମାନେ ପଚାରୁଛନ୍ତି, ଆମେ ପଚାରୁଛୁ ଆଉ ଉତ୍ତର ଦେଉନାହାନ୍ତି, ତୁମର କାଷ୍ଟ କ'ଣ? ମୁଁ ବ୍ଲଗ୍ରେ କହିଛି, ମୋ ଭଉଣୀମାନେ ଦେଖିନଥିବେ। ଆଉ ମୋ ବାପଘର ହେଉଛି ସ୍ୱାଇଁ ଘର, ମୋ ଶାଶୁଘର ହରିଜନ ମାନେ ଭୋଇ। ଆପଣମାନଙ୍କୁ ବ୍ଲଗ୍ରେ କହିଥିଲି, ମୋ ଭଉଣୀମାନେ ଦେଖିନଥିବେ ବ୍ଲଗ୍ରେ। ଆଉ କେତେଥର ବି କମେଣ୍ଟରେ ବି କହିଛି, ଆଉ ଆପଣମାନଙ୍କ କମେଣ୍ଟରେ ମୁଁ ଦେଖିନଥିଲି ବୋଲିକିରି କହିନଥିଲି, ଆଉ ମୁଁ ଦେଖିଲି କହୁଛି। ଆମର ମୋ ବାପଘର ସ୍ୱାଇଁ ଘର, ମୋ ଶାଶୁଘର ହେଉଛି ହରିଜନ ମାନେ ଭୋଇ। ଆପଣମାନଙ୍କ ପ୍ରଶ୍ନର ମୁଁ ଉତ୍ତର ଦେବିନି ତ ଆଉ କାହା ପ୍ରଶ୍ନର ଉତ୍ତର ଦେବି? ଆପଣମାନଙ୍କ ଯୋଗୁଁ ହିଁ ମୁଁ ବ୍ଲଗ୍ କରୁଥାଏ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ହିଁ ମୁଁ ଆଗକୁ ଯାଉଥାଏ। ଆପଣମାନଙ୍କର ଯଦି ପ୍ରଶ୍ନର ମୁଁ ଉତ୍ତର ନଦେବି ଆଉ କାହାକୁ କହିବି? ମୁଁ ସେମିତି ମୁଁ କେବେ ବି ଭାବେନି, ମୋ ଭାଇ ଭଉଣୀ ମୋ ପାଇଁ ସବୁକିଛି, ଆପଣମାନଙ୍କ ଆଶୀର୍ବାଦ। ସାଙ୍ଗମାନେ, ବେଳ ବୁଡ଼ିଗଲାଣି, ଆଉ ଯାଇ ରୋଷେଇ କରିବି। ରାତି ହେଇଗଲେ ଅନ୍ଧାର, ପୋକ ଜୋକ ପଡ଼ିବେ, ଆଉ ମସଲା ଟିକେ ବାଟିବାକୁ ପଡ଼ିବ ଶିଳରେ। ଆଉ ତ ଟର୍ଚ୍ଚ ମାରି କରିବି, କାହିଁକି ନା ଏଠି ଆମର ତ ବଲ୍ ନାହିଁ, ଅନ୍ଧାର। ଆଉ ଏମିତିରେ ବି ଲାଇନ୍ ବି ପଳେଇଲେ ପୁରା ଅନ୍ଧାର ହେଇଯିବ। ଟର୍ଚ୍ଚ ମାରିକି ସେମିତି ଟିକେ ରୋଷେଇ କରିବାକୁ ପଡ଼ିବ, ସେଥିପାଇଁ ବେଳ ଅଛି, ଟିକେ ମସଲା ବାଟିଦେବି ଆଉ ଚୁଲି ଲଗାଇଦେବା। ରୋଷେଇ ସାରିଲେ ପିଲାମାନେ ପୁଣି ଖାଇବେ। ଆଉ ଗୋଟେ କଥା ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ, ଇଏ ହେଉଛି ତା ବାପାଙ୍କ ମେଡ଼ିସିନ। ଅଣ୍ଟା ବିନ୍ଧୁଥିଲା ବୋଲିକିରି ହାଟରୁ ଆଣିକିରି ଖାଇଥିଲି ଏ ମେଡ଼ିସିନ। ଏ ମେଡ଼ିସିନ ନ ରହିବାରୁ ପୁଣି ଯାଇକିରି ଦେଖେଇକିରି ସାର୍ଙ୍କୁ ଆଣିଲେ। ଆଉ ତାଙ୍କର ଯଦି ଟିକେ କ'ଣ ଦେହ ମୁଣ୍ଡ ହେବ, ସେ ତାଙ୍କର ଖାଲି ମେଡ଼ିସିନ, ମାନେ ଯାହା ହେଲେ ଟିକେ କ'ଣ ହେଲେ ମେଡ଼ିସିନ, ମାନେ ମେଡ଼ିସିନ ଖାଇ ତାଙ୍କର ଅଭ୍ୟାସ। କିନ୍ତୁ ମୋର ଟିକେ ବି ଥଣ୍ଡା ହେଲେ ଯାହା ବି ହେଲେ ମୁଁ ମେଡ଼ିସିନ ଖାଏନି। ଆଉ ତାଙ୍କୁ କହେ, ସେ ଆଇଲେ ଖାଇବି, ଯଦି ନ ଆଇଲେ ନାହିଁ। ମୋର ସେମିତି ଦେହ ଦେହରେ ଭଲ। ପାଖରେ ଉଡ଼ାଜାହାଜ ଯାଉଛି, ପୁରା ପାଖରେ। ଯାଇ ଘର ଦାଣ୍ଡ ଓଳାଓଳି କରିଦେବା। ଉଡ଼ାଜାହାଜ ପଳେଇଲା, ପଳେଇଲା।
ତୁ ସେଠୁ ପୁରା ଗୋଡ଼େଇକିରି ଆସିଛୁ ଦେଖିବୁ ବୋଲିକିରି। ବେବି ହେଙ୍କା ଆମର ପାଣି ଆସି ଫାଙ୍କା ପଳଉଥିଲା, ମୁଁ କୁଣ୍ଡ ଥୋଇ ଦେଇଛି, ଯାଇ ଲୁଗାପଟା ତୋଳାତୋଳି କରିବି। ବେବି ହାତରେ ଖାଇବ?
ଖାଇବୁ। ଖାଇଯିବି ମତେ।
ପିଠଉ କରିଦେଲେ ଭଲ ହବନା ଗୋଟେ।
ନା, ଭଲ ଲାଗୁନି।
ଆଉ ସିଝେଇଥିଲେ ଭଲ ହେଇଥାନ୍ତା।
ସେଦିନ ଚଟଣି କରି ଲଙ୍କା ଢାଳିକି ଖାଇଥାନ୍ତି, ଟେଷ୍ଟ।
ଖାଲି ଅଣ୍ଡା ଚକଡ଼ା ହବ, ଯୋଉ ଆଳୁ ଟିକେ।